ହୋଇଉଠିଛି ଗାଁଠାରୁ ସହର। କିଛି ଘଣ୍ଟା ମଧ୍ୟରେ ବିଦାୟ ନେବେ ମହିଷାମର୍ଦ୍ଦିନୀ ମା ଦୁର୍ଗା। ମାଙ୍କର ବିଦାୟ ପୂର୍ବରୁ ଉତ୍ସବ ମୁଖରିତ ହୋଇପଡ଼ିଛି ପୁରା ପୁରପଲ୍ଲୀ। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ବିଭିନ୍ନ ଦେବୀ ମଣ୍ଡପ। ପୁଣି ବର୍ଷକ ପରେ ମାଙ୍କର ମୃଣ୍ମୟୀ ପ୍ରତିମାର ଶେଷ ଦର୍ଶନ କରୁଛନ୍ତି ଏବଂ ସେଇ ଆଶାରେ ମାଙ୍କୁ ବିଦାୟ ଦେଉଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ଯାହା ସୂଚନା ରହୁଛି, ଦଶହରା ପାଇଁ ଚଳଚଞ୍ଚଳ ହୋଇଉଠିଛି ଗାଁଠାରୁ ସହର। କିଛି ଘଣ୍ଟା ମଧ୍ୟରେ ମା ମହିଷାମର୍ଦ୍ଦିନୀ ଦୁର୍ଗା ଦେବୀ ବିଦାୟ ନେବାକୁ ଯାଉଛନ୍ତି। ବିଜୟା ଦଶମୀରେ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ପୂଜା ମଣ୍ଡପ। ତନ୍ତ୍ର ମନ୍ତ୍ର ଚଣ୍ଡୀ ପାଠରେ ପ୍ରକମ୍ପିତ ହେଉଛି ଶକ୍ତିପୀଠ। ପୀଠ ଏବଂ ମଣ୍ଡପରେ ମାଙ୍କର କରୁଣା ଭିକ୍ଷା କରୁଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ମହାମାରୀ କାଳରେ ବି ଜାରି ରହିଛି ମାଙ୍କର ଆରାଧନା। ବିଧି ରକ୍ଷା ପାଇଁ ସୀମିତ କର୍ତ୍ତାଙ୍କ ଗହଣରେ ହେଉଛି ନବମୀ ପୂଜା। ଧରାପୃଷ୍ଠରୁ ଦୁଷ୍ଟ ଶକ୍ତିର ବିନାଶ, ଶାନ୍ତି ସ୍ଥାପନା ସହିତ ବିଦାୟ ନେବେ ମହାଦେବୀ ମହିଷାମର୍ଦ୍ଦିନୀ ମା ଦୁର୍ଗା। ଅସତ୍ୟ ଉପରେ ହେବ ସତ୍ୟର ବିଜୟ। କରୋନା କଟକଣା ମଧ୍ୟରେ ସନ୍ଧ୍ୟାରେ ହେବାକୁ ଯାଉଛି ରାବଣ ପୋଡ଼ି ଉତ୍ସବ। ପବିତ୍ର ବିଜୟା ଦଶମୀ ଅବସରରେ ମାଙ୍କର ଅନ୍ତିମ ପୂଜାର୍ଚ୍ଚନା ଜାରି ରହିଛି। ଆଜିର ଦିନରେ ହିଁ ଶ୍ରୀରାମଙ୍କର ରାବଣର ବଧ କରି ଧରାପୃଷ୍ଠରେ ଶାନ୍ତି ସ୍ଥାପନ କରିଥିବାର ପୌରାଣିକ କିମ୍ବଦନ୍ତୀ ରହିଛି। ସେଥିପାଇଁ ଠିକ୍ ଆଜିର ଦିନକୁ ବିଜୟା ଦଶମୀ ରୂପେ ପାଳନ କରାଯାଉଛି। ଅସତ୍ୟ ଉପରେ ସତ୍ୟର ବିଜୟର ପ୍ରତୀକ ହେଉଛନ୍ତି ବିଜୟା ଦଶମୀ। ରାଜଧାନୀଠାରୁ ନେଇ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସବୁଠି ଖୁସିର ମାହୋଲ। କଟକଣା ମଧ୍ୟରେ ଚାଲିଆସିଛି ପୂଜା। ମଣ୍ଡପକୁ ଆସି ମାଙ୍କର ଦର୍ଶନ ନ ପାଇ ନିରାଶରେ ବାହୁଡ଼ି ଯାଉଛନ୍ତି ଭକ୍ତ। ଭଞ୍ଜନଗରରୁ ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମନୋଜ ଗୌଡ଼ ଯୋଡ଼ି ହୋଇଛନ୍ତି ଏବଂ ଘଟଗାଁରୁ ଆମ ସହିତ ଯୋଡ଼ି ହେଉଛନ୍ତି ସମୀର ପ୍ରଧାନ। ଆମେ ଆଲୋଚନା ଆରମ୍ଭ କରିବା ଯେ କୋଉଠି କିଭଳି ଭାବରେ ଆଜି ବିଜୟା ଦଶମୀ ଏବଂ ରାବଣ ପୋଡ଼ି ଯେହେତୁ ସନ୍ଧ୍ୟାରେ ମଧ୍ୟ ଆରମ୍ଭ ହେବ, କ'ଣ କେମିତି କଟକଣା ଭିତରେ ପୂଜା ପାଳନ କରାଯାଉଛି ସେ ନେଇକି ମନୋଜଙ୍କ ପାଖକୁ ଯିବାକୁ ଚାହିଁବେ। ମନୋଜ, ପୂଜାର୍ଚ୍ଚନା ତ ଲଗାତାର ଭାବରେ ଦୀର୍ଘ 9 ଦିନ ଧରିକି ଜାରି ରହିଛି, କିନ୍ତୁ ଭକ୍ତ ଆସୁନାହାନ୍ତି। ଭକ୍ତ ସୀମିତ ସଂଖ୍ୟକ ଭକ୍ତ ଏବଂ ପୂଜା ପଣ୍ଡା ଭିତରେ କରୋନା କଟକଣା ଗାଇଡଲାଇନ୍ ମାନିକି ପୂଜାର୍ଚ୍ଚନା କରାଯାଉଛି। ସେଇଥିପାଇଁ ବୋଧହୁଏ ଭକ୍ତଙ୍କ ଭିତରେ ଗୋଟେ ଅବସୋସ ମଧ୍ୟ ରହିଯାଉଛି, ଆର ବର୍ଷକୁ ଆଉ ଏ କରୋନା କଟକଣା ନ ରହୁ ଏବଂ ଭକ୍ତମାନେ ମାଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରନ୍ତୁ, ଏହା ହିଁ ଭକ୍ତଙ୍କର ମାଙ୍କ ପାଖରେ ଗୋଟିଏ ପ୍ରାର୍ଥନା ମଧ୍ୟ ରହୁଛି। କ'ଣ କେମିତି ଦେଖୁଛନ୍ତି ଆପଣଙ୍କ ଅଞ୍ଚଳରେ ପୂଜାର୍ଚ୍ଚନା କେମିତି କ'ଣ ଜାରି ରହିଛି?
ନିହାତି ରୂପେ ଯେ ଦେଖିବା, ସାଧାରଣତଃ ଗ୍ରାମାଞ୍ଚଳରେ ମଧ୍ୟ ବିଭିନ୍ନ ଗାଁ ଏବଂ ଗହଳ ଗୁଡିକରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଯେହେତୁ ଏହା ହେଉଛି ଏକ ପରମ୍ପରା ନୀତି, ସାଧାରଣତଃ ବହୁ ଦିନ ଧରି ଏ ଯୋଉ ପୂଜା ଆରାଧନା ଚାଲିଛି ତାକୁ ନେଇକିରି ଅବଶ୍ୟ ବର୍ତ୍ତମାନ ଚଳିତ ବର୍ଷ ଯୋଉ କୋଭିଡ ଗାଇଡଲାଇନ ରହିଛି ତାକୁ ଅନୁପାଳନ କରାଯାଉଛି। ତଥାପି ଦେଖାଯାଇଛି ବିଭିନ୍ନ ଗାଁରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି, ବିଭିନ୍ନ ମଣ୍ଡପରେ ମା ଦଶଭୁଜା ପୂଜା ପାଉଛନ୍ତି ଏବଂ ଯୋଉ ଦୀର୍ଘ ଦିନ ଧରି ଚାଲିଥିବା ପୂଜା ଆଜି ହେଉଛି ତାର ଶେଷ ଦିନ। କାରଣ ଆଜି ଯୋଉ ବିଜୟା ଦଶମୀ ପାଳନ କରାଯାଏ, ଆଜିକା ଦିନରେ ସାଧାରଣତଃ ରାବଣ ବଧ ହେଇଥିଲା ଏବଂ ଯୋଉ ଅନ୍ୟାନ୍ୟ ଆମର ରହିଛି ନୀତିକାନ୍ତି ତାହା ବର୍ତ୍ତମାନ ପୂଜା ମଣ୍ଡପରେ ଚାଲିଛି। ଅବଶ୍ୟ ଯୋଉ ରହିଛି କର୍ମକର୍ତ୍ତା ଏବଂ ସ୍ୱଳ୍ପ ମାତ୍ରାରେ ଯୋଉ ପୂଜାରୀ ମାନଙ୍କୁ ନେଇ ପୂଜା କାର୍ଯ୍ୟ ଚାଲିଛି, ତାକୁ ମଧ୍ୟ ସାଧାରଣତଃ ଗାଁ ଗହଳରେ ଯୋଉ ରହିଛନ୍ତି ଲୋକମାନେ, ସେମାନେ କୋଭିଡ ନିୟମକୁ ମଧ୍ୟ ପାଳନ କରି ସାଧାରଣତଃ ଏ ଯୋଉ ରହିଛି ପୂଜା ମଣ୍ଡପକୁ ଅବଶ୍ୟ ସେମାନେ ଦର୍ଶନ କରିବା ପାଇଁ ପୂର୍ବରୁ ଯେତିକି ମାତ୍ରାରେ ଆସୁଥିଲେ ସେ ମାତ୍ରାରେ ଆସୁନାହାନ୍ତି। ତଥାପି ପୂଜା କାର୍ଯ୍ୟ ଚାଲିଛି।
ମନୋଜ, ଆପଣ ଯୋଉ ପୂଜା ମଣ୍ଡପ ନିକଟରେ ଅଛନ୍ତି ପଛପଟର ଦୃଶ୍ୟ ଟିକେ ଦେଖାନ୍ତୁ। ବୋଧହୁଏ ମାଙ୍କର ଆଜି ବିସର୍ଜନ ନୀତି ବର୍ତ୍ତମାନ କରାଯାଉଛି, ଅନେକ ନୀତିକାନ୍ତି ବର୍ତ୍ତମାନ ଜାରି ରହିଛି। କ'ଣ କ'ଣ ନୀତିକାନ୍ତି ବର୍ତ୍ତମାନ ଜାରି ରହିଛି ପୂଜା ପଣ୍ଡାଙ୍କୁ ଟିକେ ପଚାରି ବୁଝନ୍ତୁ।
ନିହାତି ରୂପେ ମୋ ଗହଣରେ ମଧ୍ୟ ଯୋଉ ମନ୍ଦିର ପରିଚାଳନା କମିଟି ଅଛନ୍ତି, ମୁଁ ତାଙ୍କ ଠାରୁ କିଛି ପ୍ରତିକ୍ରିୟା ନେବି। ଭାଇ, କଣ କହିବେ, ଯୋଉ ଦୀର୍ଘ ଦିନ ହେଇଥିଲା ମାଙ୍କର ପୂଜା ନୀତି ଚାଲିଥିଲା, ବର୍ତ୍ତମାନ ଆଜି ହଉଛି ଅନ୍ତିମ ଦିନ, ଆପରେ କୋଉ ପ୍ରକାର ସବୁ ନୀତିକାନ୍ତି ରହିଛି ଏବଂ ଏ ପର୍ଯ୍ୟନ୍ତ କୋଉ ଭଳିଆ ସବୁ ନୀତିକାନ୍ତି ଚାଲିଥିଲା?
ଏବେ ଆସ୍କା ବସଷ୍ଟାଣ୍ଡ ବସ୍ ମାଲିକ ସଂଘ ତରଫରୁ ପ୍ରାୟ 40 ବର୍ଷ ହେଲା ପୂଜା ଚାଲିଛି। 2002 ମସିହାରୁ ଆମେ ପୂଜା ଦାୟିତ୍ୱ ନେଇକି 18 ବର୍ଷ 19 ବର୍ଷ ହେଲା ଆମେ ପୂଜା କରି ଆସୁଛୁ।
ବର୍ତ୍ତମାନ କୋଭିଡ 2 ବର୍ଷ ହେଲା ଯୋଉ ହେଲା, 2020 ମାର୍ଚ୍ଚ ମାସରୁ 2020 ମସିହାରେ ମଧ୍ୟ ଆମେ ଗାଇଡଲାଇନ ମାନିକି ଭକ୍ତଙ୍କୁ ଦର୍ଶନ ନ ଦେଇକି ଆମର କିଛି ପୂଜା କର୍ମକର୍ତ୍ତାକୁ ନେଇକିରି 7-8 ଜଣର ଆମେ କାର୍ଯ୍ୟ ଚଲେଇଥିଲୁ। ବର୍ତ୍ତମାନ ମଧ୍ୟ ସରକାରଙ୍କ ଗାଇଡଲାଇନ ମାନି ଆମେ ସେଇ ଟାଇପର ହିଁ ପୂଜା ଚଲେଇଛୁ। ଆମର ଷଷ୍ଠୀ ଦିନଠୁ ପୂଜା ଆରମ୍ଭ ହୁଏ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। ସପ୍ତମୀ, ଅଷ୍ଟମୀ, ନବମୀ ପୂଜା ପରେ ଆମର ଦଶହରା। ଆଜି ମାଙ୍କର ବିଶ୍ରାମ ଦିନ। ଆଜି ବିଶ୍ରାମରେ ଆମର ଦଶହରା ପୂଜା ଚାଲିଛି। ଆଉ 2-3 ଦିନ ଆମର ଯେହେତୁ ମାସନ୍ତ ସଂକ୍ରାନ୍ତି ପଡୁଛି, ଆମେ ସୋମବାର ଦିନ ଆମର ଭସାଣି କାର୍ଯ୍ୟ ହବ।
ଓକେ,
ନିହାତି ରୂପେ ଯାହା ଦେଖୁଥିଲେ ବର୍ତ୍ତମାନ ଦେଖାଯାଇଛି ଯୋଉ ଭସାଣି କାର୍ଯ୍ୟ ରହିଛି।
ଆଜ୍ଞା, ଫେରିବୁ ଆପଣଙ୍କ ପାଖକୁ, ଆଲୋଚନା କରିବା ଆଉ କିଛି ପ୍ରସଙ୍ଗରେ। ବର୍ତ୍ତମାନ ଆମ ସହିତ ସମୀର ଘଟଗାଁରୁ ଯୋଡ଼ି ହେଇଛନ୍ତି, ତାଙ୍କ ପାଖକୁ ଟିକେ ଯିବାକୁ ଚାହିଁବା। ସମୀର, ଆପଣଙ୍କ ଅଞ୍ଚଳରେ କିଭଳି କଣ ମାଙ୍କର ପୂଜାର୍ଚ୍ଚନା କରାଯାଇଛି? ଆଜି ବିସର୍ଜନ ନୀତି ମଧ୍ୟ କରାଯାଉଥିବ ମାଙ୍କର ଏବଂ ଭସାଣି ମଧ୍ୟ ଏହା ପରବର୍ତ୍ତୀ ପର୍ଯ୍ୟାୟରେ କରାଯିବ। କଣ କେମିତି ନୀତିକାନ୍ତି ଜାରି ରହିଛି ଏବଂ ଭକ୍ତଙ୍କ ମନରେ ଆଜି ଟିକେ ଦୁଃଖ ନିହାତି ରହିଥିବ, କାରଣ ଦୀର୍ଘ 9 ଦିନ ଧରିକି ମାଙ୍କର ଦର୍ଶନ କରୁଥିଲେ, ପୂଜା କରୁଥିଲେ, କିନ୍ତୁ ଯଦିଓ ଏସବୁ କଟକଣା ଭିତରେ କରାଯାଉଥିଲା, କିନ୍ତୁ ଆଜି ପରଠାରୁ ମା ବିସର୍ଜନ ହୋଇଯିବେ ବା ବିଦାୟ ନେବେ, ତେଣୁକରି ପୁଣି ଅପେକ୍ଷା ଆର ବର୍ଷକୁ।
ଦେଖନ୍ତୁ, ଯେତେବେଳେ ପାର୍ବଣ ଋତୁ ଆସିଛି, ଯେ ଧରାବତରଣ କରିଛନ୍ତି ମା ଜଗତ ଜନନୀ ଦୁର୍ଗା, ଏବଂ ଆଜି ଯୋଉ ବିଜୟା ଦଶମୀ, ଯାହାକୁ କି ଆମେ ଅଧର୍ମ ଉପରେ ଧର୍ମର ଜୟ, ଅସତ୍ୟ ଉପରେ ସତ୍ୟର ଜୟ ଭାବରେ ଏଇ ପର୍ବକୁ ଆମେ ପାଳନ କରୁଛୁ। ତ ଏଇ ଦିନରେ ଆଜି ମାଙ୍କର ଯୋଉ ରହିଛି ଶେଷ ପୂଜା କାର୍ଯ୍ୟ, ଯୋଉ ବିଭିନ୍ନ ପ୍ରକାର ଯୋଉ ପୂଜା କାର୍ଯ୍ୟର ଅନ୍ତିମ ପର୍ଯ୍ୟାୟ ରହିଛି, ତାହା ବର୍ତ୍ତମାନ ବିଭିନ୍ନ ମଣ୍ଡପରେ ପ୍ରାୟତଃ ସରି ଆସିଲାଣି। ଆମେ ବର୍ତ୍ତମାନ ଅଛୁ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ଢେଙ୍କିକୋଟ ଦେବୀ ମଣ୍ଡପରେ, ଯେଉଁଠିକି ଦୀର୍ଘ 10 ବର୍ଷ ହେଲା ମା ଦୁର୍ଗାଙ୍କର ବେଶ ଧୁମଧାମରେ ପୂଜା ପାଳିତ ହେଇ ଆସୁଛି। କିନ୍ତୁ ଚଳିତ ବର୍ଷ ଯଦି ଦେଖିବା, ଏଥିରେ ମାଙ୍କର ପୂଜା ଅର୍ଚ୍ଚନା ପାଇଁ କୌଣସି ରୀତିନୀତିର ଅବହେଳା କରାଯାଇନି। ଯଥା ରୀତିନୀତିରେ ମାଙ୍କର ପୂଜା ରୀତିନୀତି ହେଇଛି ଏବଂ ମାଙ୍କର ଯୋଉ ସାଜସଜ୍ଜା ହୋଇଛି, ଯୋଉ ସୁନ୍ଦର ମୁଖମଣ୍ଡଳ କୁହନ୍ତୁ କିମ୍ବା ଯୋଉ ଅଳଙ୍କାର ବେଶଭୂଷା, ଏ ଉପରେ କୌଣସି ପ୍ରକାର ସେମାନେ କୌଣସି ପ୍ରକାର ଊଣା କରିନାହାନ୍ତି। କିନ୍ତୁ ଦେଖିବାକୁ ଯଦି ଯିବା, ଯୋଉ ଲୋକଙ୍କ ଭିଡ, ଯୋଉ ଭକ୍ତଙ୍କର ଯୋଉ ମନରେ ଥାଏ ଯେ ମାଙ୍କର ଦର୍ଶନ କରିବେ ଦଶହରା ଅବସରରେ, ସେଇଟା ଏଇ ବର୍ଷ ଯେହେତୁ ସରକାରଙ୍କର ଗାଇଡଲାଇନ ରହିଛି, କୋଭିଡ ଗାଇଡଲାଇନ, ତ ଲୋକଙ୍କୁ ଅନୁମତି ମିଳିନାହିଁ। ଏହାକୁ ମଧ୍ୟ ଏଠିକାର ଯୋଉ ସଦସ୍ୟମାନେ ରହିଛନ୍ତି ତାକୁ ପାଳନ କରିଛନ୍ତି। କିନ୍ତୁ ଯୋଉ ପୂଜା ରୀତିନୀତି କଥା କହିବା, ତେବେ ପୂଜା ରୀତିନୀତି କିଭଳି ରହିଥିଲା ଆଉ ବର୍ତ୍ତମାନ ପୂଜା ରୀତିନୀତି କଣ ଅଛି, ଆଗକୁ କଣ ରହିବ ରୀତିନୀତି, ସେ ନେଇକି ଅଧିକ ଆଲୋଚନା କରିବା ପାଇଁ ଆମ ମଣ୍ଡପର ପୂଜକ ଅଛନ୍ତି। କଣ କହିବେ, ବର୍ତ୍ତମାନ ଠାରୁ କିଭଳି ଭାବେ ଆଜିକାର ଯୋଉ ରୀତିନୀତି ଥିଲା ଆଉ ଆଗକୁ କଣ ରୀତିନୀତି ରହିଛି?
ଜୟ ମା ଦୁର୍ଗା। ଓମ୍ ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ତ୍ରାହି ନ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଜୟ ମା ଦୁର୍ଗା। କରୋନାର କଡ଼ା ରୂପ ହେତୁ ପୂଜାର ଆମର ବହୁତ ଅସୁବିଧା ଘଟୁଛି। ଭକ୍ତମାନେ ଶାନ୍ତି ଶୃଙ୍ଖଳା ରଖିପାରୁନାହାନ୍ତି। ଯେପରି ରୀତିନୀତି ପାଳନ କରାଯାଉଥିଲା, ଆମେ ସେପରି ପୂଜା ରୀତିନୀତି ପାଳନ କରୁଛୁ। ଆଜି ବିଜୟା ଦଶମୀରେ ଦେବୀଙ୍କର ସୂର୍ଯ୍ୟ ପୂଜା, ପଞ୍ଚପୂଜାର ପୂଜା, ଷୋଡ଼ଶୋପଚାର ପୂଜା, ସପ୍ତୟନ, କୁମାରୀ ପୂଜା, ଅପରାଜିତା ପୂଜା, କୁମାରୀ ପୂଜା ଆମେ ପାଳନ କରୁଛୁ।
ଏବଂ କେତେବେଳକୁ କଣ ବିସର୍ଜନ ରହିଛି ଏବଂ ମାଙ୍କର ଯୋଉ ବିସର୍ଜନ କାର୍ଯ୍ୟକ୍ରମ ଏସବୁ କଣ ରୀତିନୀତି ରହିଛି ଆଗକୁ?
ବିସର୍ଜନ ରୀତିନୀତି ରହିଛି ଆମର ଆଜି 8ଟାରୁ 9ଟା ପର୍ଯ୍ୟନ୍ତ ବିସର୍ଜନ ସମୟ ଅଛି। ଯଥା ସମୟରେ ଆମେ ବିସର୍ଜନ କରିବା ପାଇଁ ଚେଷ୍ଟା କରୁଛୁ।
ତ ପୂଜକଙ୍କ ଠାରୁ ଶୁଣୁଥିଲେ ଯେ କଣ ରୀତିନୀତି ରହିଥିଲା ଏବଂ ବିସର୍ଜନ କାର୍ଯ୍ୟକ୍ରମ କଣ ରହିଛି। ତେବେ ଯୋଉ ମଣ୍ଡପରେ ବିଭିନ୍ନ ପ୍ରକାର ଯୋଉ କାର୍ଯ୍ୟକ୍ରମ ରହିଛି, ଯୋଉ କିଭଳି ଭାବେ ଭକ୍ତମାନେ ଆସିବେ କିମ୍ବା ଯୋଉ ସରକାରଙ୍କ ଗାଇଡଲାଇନକୁ ଯୋଉ ମାନିବା ପାଇଁ କୋଉ ପ୍ରକାର ପଦକ୍ଷେପ ନେଇ, ସେ ନେଇକି ଯୋଉ କମିଟିର ଉପଦେଷ୍ଟା ଏଠି ଆମ ପାଖରେ ଅଛନ୍ତି। ତ କଣ କହିବେ, କଣ କିଭଳି ଭାବେ ଗାଇଡଲାଇନ ପାଳନ କରାଯାଇଛି?
ଜୟ ମା ଦୁର୍ଗା। ଦେବୀ ମଣ୍ଡପ ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଶାରଦୀୟ ଅଭିନନ୍ଦନ। ଦୁଃଖର ସହିତ କହିବାକୁ ପଡୁଛି, ଆମର ଏଇ ଦେବୀ ମଣ୍ଡପରେ ଦୀର୍ଘ 10 ବର୍ଷ ଧରି ମାଙ୍କର ପୂଜା ପାଳିତ ହେଉଛି। କିନ୍ତୁ 2020 ଗତ ବର୍ଷ ଏବଂ ଚଳିତ ବର୍ଷ ଏଇ ଯୋଉ କୋଭିଡ ମହାମାରୀ ସାରା ବିଶ୍ୱ କବଳିତ କରିଛି, ସେଥିପାଇଁ ଆମେ ଦେଖନ୍ତୁ, ଆମେ ଚାରିପଟ ମାଙ୍କ ମଣ୍ଡପକୁ ଆବଦ୍ଧ କରୁଛୁ। କୌଣସି ଭକ୍ତଙ୍କୁ ଆମେ ଏଠି ପ୍ରବେଶ କରିବା ସୁଯୋଗ ଦଉନାହୁଁ। କୋଭିଡ ଗାଇଡଲାଇନକୁ ଆମେ 100% ପାଳନ କରୁଛୁ। କେବଳ ଷୋଡ଼ଶୋପଚାର ପୂଜା ବିଧି ଉପରେ ଆମେ ଗୁରୁତ୍ୱ ଦେଉଛୁ। ଦେଖନ୍ତୁ, ଆପଣ ମଣ୍ଡପ ପାଖରେ ମା ଭଉଣୀମାନେ ଆସୁଛନ୍ତି। ଅଷ୍ଟମୀ ରଥ ଦିନ ବହୁ ମା ଭଉଣୀଙ୍କର ସମାଗମ ହେଇଥିଲା, କିନ୍ତୁ ଏଠି ପୋଲିସ ପ୍ରୋଟେକ୍ସନ, ପୋଲିସ ଗାଡି ଜଗିଥିଲେ, ଘଟଗାଁ ପୋଲିସ ଆମର ଜଗିଥିଲେ। କୌଣସି ମା ଭଉଣୀ ପ୍ରବେଶ କରିବେନି। ସେମାନେ ଆଖିରୁ ଲୁହ ଗଡେଇ ସେଇଠି ମୁଣ୍ଡିଆଟେ ମାରି ସେଇଠି ମାଙ୍କୁ ଦୁଃଖ ଜଣେଇକି ସେ ତାଙ୍କର ଯାଇଛନ୍ତି। ଏବଂ ଆମର ଏଇଟା ଏଇ ଦେବୀ ମଣ୍ଡପରେ 10 ବର୍ଷ ଧରି ପୂଜା ପାଳନ ହଉଛି, ଏ ଅଞ୍ଚଳ ଗୋଟେ ଗଣପର୍ବ ଭାବରେ ପାଳିତ ହେଉଛି। ଏବଂ ଆମେ ଚେଷ୍ଟା କରିଛୁ ଘରେ ଘରେ ମାଙ୍କର ପ୍ରସାଦ ଏଠି ରୋଷେଇ କରି ମାଙ୍କର ପ୍ରସାଦ ମଧ୍ୟ ପହଞ୍ଚେଇ ଦେଇଛୁ, କିଛି ମାତ୍ରାରେ ପହଞ୍ଚେଇଛୁ। ଆଉ ଆବେଗ ଅଛି, କୌଣସି ଭକ୍ତଙ୍କୁ ଆମେ ଏଠି ସୀମିତ ସଂଖ୍ୟକ କମିଟି ସଭ୍ୟ, ଆମର ଯୋଉ 8-10 ଜଣ ଆମେ ସକ୍ରିୟ, 80 ଜଣ ସକ୍ରିୟ, 8-10 ସଭ୍ୟଙ୍କୁ ନେଇ ଆମେ ମାଙ୍କର ପୂଜା ରୀତିନୀତି କରୁଛୁ। ମୂର୍ତ୍ତି ଦେଖନ୍ତୁ ଆପଣ, 4 ଫୁଟ ଆମେ ଭିତରେ ରଖୁଛୁ। ଅଳଙ୍କାର ଫଳଙ୍କାର ଯାହା ରହିବା କଥା ଆମେ ତାକୁ ପିନ୍ଧେଇଛୁ।
ଆପଣ ଅଟକିବାକୁ ଚାହିଁବୁ, ଫେରିବୁ ଆପଣଙ୍କ ପାଖକୁ, ଆଲୋଚନା କରିବା ଯେ କିଭଳି କ'ଣ ପୂଜା କରାଯାଇଛି, 9 ଦିନ ଧରିକି କଟକଣା ପାଳନ କରାଯାଇଛି। ସମ୍ବଲପୁରକୁ ଯିବାକୁ ଚାହିଁବା, ସମ୍ବଲପୁରରେ ଆମ ପ୍ରତିନିଧି ଅଜୟ ଆମ ସହିତ ଯୋଡ଼ି ହେଇଛନ୍ତି। ଅଜୟ, ସମ୍ବଲପୁର କ'ଣ ଚିତ୍ର ଆପଣ ଦେଖିବାକୁ ଚାହିଁବେ?
ଦେଖନ୍ତୁ, ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଅନ୍ୟାୟ ଉପରେ ନ୍ୟାୟର ବିଜୟ ହେଇଛି। ମା ଧରାପୃଷ୍ଠରୁ
ମହିଷାସୁର ବଧ କରି ବିଜୟ ସୂଚକ ଟୀକା ପିନ୍ଧିଛନ୍ତି ଏବଂ ଧରାପୃଷ୍ଠରେ ବିଜୟର ନ୍ୟାୟର ବାନା ଉଡ଼େଇଛନ୍ତି। ଆମେ ବର୍ତ୍ତମାନ ରହିଛୁ ସମ୍ବଲପୁରର ଦଳେଇପଡ଼ାରେ, ଯେଉଁଠାରେ କି ନିଜସ୍ୱ ଉଦ୍ୟମରେ ଏଠିକାର ଅଞ୍ଚଳର ବାସିନ୍ଦା ମୂର୍ତ୍ତି ମଧ୍ୟ ତିଆରି କରନ୍ତି ଏବଂ ସାଜସଜ୍ଜା ମଧ୍ୟ ତିଆରି କରନ୍ତି। ଆସନ୍ତୁ, ତାଙ୍କର କିଛି ଆୟୋଜକ ରହିଛନ୍ତି, ତାଙ୍କ ସହିତ କଥା ହେବା। ବର୍ତ୍ତମାନ କେମିତି କରୋନା କଟକଣା ଚାଲିଛି, ଯେହେତୁ ଏଥର ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି, ବନ୍ଦ ହେଇକରି ଆପଣଙ୍କର ମାନେ ଦର୍ଶନ ଚାଲିଛି, ତ କ'ଣ କେମିତି କହିବେ?
ଏ ବର୍ଷ କରୋନା କଟକଣା ଲାଗି ତ ଆମେ ସବୁ ଜିନିଷ ସରକାରଙ୍କର ଗାଇଡ଼ଲାଇନ୍କେ ମାନିକରି ଚାଲୁଛୁ। ତାର ସାଙ୍ଗେ ସାଙ୍ଗେ ଆମେ ଯେନ୍ଟା ଲୋକଙ୍କର ସହଯୋଗ ଯେତେ କମ୍ ରହିଛେ, ସେଇ ହିସାବରେ ମାଙ୍କର ପୂଜା କରବାର ବି ଜରୁରୀ, ସେ ହିସାବରେ ଆମେ ପୂଜା ବି କରୁଛୁ। ଆଉ ତାର ବାହାରେ ଲୋକଙ୍କର ହେତେ ଯେତେ ଆମର ଭିଡ଼ ରହିସନ୍, ଯେତେ ସମାଗମ ହେସି ଆମର ଲୋକଙ୍କର ହେତେ ସମାଗମ ଭିତରେ ନାଇଁ ହେଇ, ବହୁତ କମ୍। ସରକାରଙ୍କର କଟକଣା ଲାଗି ଆମେ ପର୍ଦ୍ଦା ଦେଇକରି ମାଆଙ୍କେ ପୂଜା କରିଛୁ। ମାଙ୍କୁ ଆହ୍ୱାନ ବି କରାହେଇଛେ, ପୂଜା ବି ହେଇଛେ, ଆଉ ସବୁ କଟକଣା ଭିତରେ ହେଇଛେ।
କେମିତି ଦେଖୁଛନ୍ତି, ପୂର୍ବ ବର୍ଷ ଏଠି ଅନେକ ଭିଡ଼ ଲାଗି ରହେ, ଯେହେତୁ ଆପଣ ଖୁବ ସାଜସଜ୍ଜା ରହିଥାଏ, ତ ଏ ବର୍ଷ ଯେହେତୁ କମ ରହିଛି, ଲୋକ ଭିଡ଼ ନାହାନ୍ତି, କେମିତି ମନରେ ଅଫସୋସ ରହିଛି ନା କଣ କେମିତି?
ବହୁତ ଅଫସୋସ ରହିଛି କରୋନା କଟକଣାରେ। ତାପରେ କରୋନାରେ ବହୁତ ଲୋକର ଡେଥ୍ ହେଇଯିବାର ଲାଗି ବହୁତ ଦୁଃଖର କଥା ଯେ ଏତିକି ବଡ଼ ମହାମାରୀରେ ଲୋକ ବହୁତ ଡେଥ୍ କରିଗଲେ, ସେଥିରେ ବି ଦୁଃଖ ରହୁଛେ। କିନ୍ତୁ ମାଆକେ ବି ଆହ୍ୱାନ କରିକରି ପୂଜା ବି କରବାର ଅଛି। ଆଉ ବହୁତ ଲୋକ ନାଇଁ ଆସିପାରିଲେ ଦେଖି, ସେଥିର୍ଲାଗି ବି ଆମେ ବହୁତ ଦୁଃଖିତ, ଆମର କମିଟି ବହୁତ ଦୁଃଖିତ ସେଥିର୍ଲାଗି। ଆଉ ଆମେ ଯେତେ ଭିଡ଼ ଅଛି ଜାଗାରେ ଆମର ବହୁତ ଲୋକ ଆଏସନ୍, ଯେନ୍ଟାକି ମାଆଙ୍କୁ ଦର୍ଶନ କରସନ୍। ଆମର ସାଜସଜ୍ଜା ଆସି ବହୁତ ପ୍ରକାର ଆମର ନିଜର କାରିଗର ରହିକରି, ନିଜର ତାମାନେ କମିଟିର ନିଜର କାରିଗର ରହିକରି ବହୁତ ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ାକ ତାମାନେ ବନେଇକରି ଆସିଛନ୍। ଆଗଡ଼କେ ବି ବନାବେ ବୋଲି ଆଶା ରଖୁଛୁଁ। ଆଉ ଆଗକେ ଯଦି କରୋନା କଟକଣା ଯଦି ହଟଲା, ଭଲ ହେଲା ସବୁ ଜିନିଷ ବୋଲେ ଆଗକେ ଆଉ ବଢ଼ିଆ କରମୁ ବୋଲିକରି ସମସ୍ତେ କମିଟି ପୁରା ପ୍ରିପେୟାର ହେଇକରି ପୁରା ସମସ୍ତେ ରହିଛନ୍।
ନିଶ୍ଚିତ ଭାବରେ ଆଉ ଜଣେ ଶିଳ୍ପୀ ରହିଛନ୍ତି ଯେଉଁମାନେ ସାଜସଜ୍ଜା କରନ୍ତି, ମାନେ ମିନିମମ୍ ପାରିଶ୍ରମିକ ନିଅନ୍ତି, ଯେହେତୁ ଆଜିକାଲି ତ ଆଉ ଫ୍ରିରେ କେହି କରୁନାହାନ୍ତି, କିନ୍ତୁ ମିନିମମ୍ ପାରିଶ୍ରମିକ ନେଇ ଯେଉଁ ସାଜସଜ୍ଜା ଦେଖୁଛନ୍ତି, ମୂର୍ତ୍ତି ନିର୍ମାଣଠୁ ଆରମ୍ଭ କରି ସାଜସଜ୍ଜା ପର୍ଯ୍ୟନ୍ତ ସବୁ କରନ୍ତି। କେମିତି ଏଥର କରିଛନ୍ତି ସେ ବାବଦରେ କହିବେ?
ଏଥର ତ ଆଜ୍ଞା ଆପଣ ଏତ୍କି ବେଶୀ ସାଜସଜ୍ଜା ନାଇଁ କରି, ଯେତେ ହେଇଛେ ଏନ୍ତା ଖାଲି ମନ୍ଦିର ଭିତରଟା ଖାଲି କରାହେଇଛେ। ଆଉ ନା ତ ଆମେ ଏନୁ ବହୁତ ନୂଆ ନୂଆ ଆଇଟମ୍ ମାନେ ବନଛି ନା, ଛୁଆମାନଙ୍କର ଆଇଟମ୍ ବହୁତ ଖୁଲଜା ସିମସିମି କରିକି ଷ୍ଟଡି ହାଉସ୍ ବହୁତ ଜିନିଷ ବନେଇଛୁ ଆମେ। ଲେକିନ୍ ଏ ବର୍ଷ କିଛି ନାଇଁ କରି ଏନ୍ତା କରୋନା କଟକଣା ଲାଗି ଆଉ ଏନ୍ତା ହେଇଥିଲା କିଛି ନାଇଁ କରିପାରିଲୁ। ଆଉ କାଣା।
ମନରେ କେତେ ଅବସୋସ ରହିଛି, କେମିତି କଣ ଚିନ୍ତା?
ମନରେ ବହୁତ ଅଫସୋସ ଅଛି, କାଣା କି ଆମେ ଆମର ପୁରା ପଡ଼ାର ସବେ କଳାକାର, ପଡ଼ାର ସବେ ମିଶିକିରି ସବୁ କାମ କରାସି। 3 ବର୍ଷ ନାଇଁ କରିପାରିଲୁ, ବହୁତ ଦୁଃଖ ଲାଗୁଛେ ଟିକେ। ଆଉ କାଣା, ଗଲା ବର୍ଷ ଯଦି ଭଗବାନ ଯଦି ଠିକ ଥିବା ବୋଲେ ଆମେ ବହୁତ ବଢ଼ିଆ ଆଉ ବଢ଼ିଆ କରବାର ଚେଷ୍ଟା କରମୁ ବୋଲି ଭାବୁଛୁ।
ନିଶ୍ଚିତ ଭାବରେ ଏଇ ପୂଜା ହେଉଛି ପାଖାପାଖି 200 ବର୍ଷ ପରମ୍ପରା। ଆମ ସହିତ ଆଉ ଜଣେ ଆୟୋଜକ ରହିଛନ୍ତି, ତାଙ୍କୁ ପଚାରି ବୁଝିବା କିଭଳି ଭାବରେ ଏଠି ପୂଜା ଆରମ୍ଭ ହେଇଥିଲା ଆଉ ଲୋକମାନେ କିଭଳି ପୂଜା କରିଥିଲେ, ଯେହେତୁ ଅନେକ ସମୟ ଧରି ଏଟା ଗୋଟେ ବହୁତ ପୁରାତନ ମଣ୍ଡପ, ଦଳେପଡ଼ା ମଣ୍ଡପ, କାରୁକାର୍ଯ୍ୟ ସମ୍ପନ୍ନ ମଣ୍ଡପ, ଏଠି କଳାକାର ମାନେ ଅନେକ ରହିଛନ୍ତି, ସେ ବାବଦରେ ଆପଣ ସୂଚନା ଦେବେ।
ଆଜ୍ଞା ନମସ୍କାର। ଆମ ପୂଜା ପିଢ଼ିକେ ପିଢ଼ି ଚାଲି ଆସିଲାନ, ତିନି ଚାରି, ମୋ ଜାଣତକେ 3-4 ପିଢ଼ି ହେଲାନ, 150-200 ବରଷ ହେବା ଆଜ୍ଞା। କିନ୍ତୁ ଆମର ଯେନ୍ ହାତ ହତିଆର ଯାହା ଦେଖାସନ୍ ଆମର ପିଲାମାନେ କଳାକାରମାନେ, ସେଟା ଦେଖେଇ ନାଇଁ ପାରିଲି।
ଆଜ୍ଞା।
ଆମର ଯେନ୍ ଆଦିଶକ୍ତି ମା ସମଲେଇ କହୁନ୍, ମା ଦୁର୍ଗା ଶକ୍ତି ରୂପେ ଆଜି ଯେନ୍ ବିରାଜମାନ ଅଛନ୍, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ଏ କଲି ଯୁଗେ ଯେ ନାରୀ ଅତ୍ୟାଚାର
ଅଭୟ, ସମସ୍ତଙ୍କ ମନରେ ସେ ଗୋଟିଏ ଦୁଃଖ ଯେ ପୂର୍ବ ବର୍ଷ ଏବଂ ଏ ବର୍ଷ ଯେଉଁଭଳି ଭାବରେ କଟକଣାରେ ଦର୍ଶନ କରାଯାଉଛି, ମାଙ୍କୁ ଦର୍ଶନ କରୁଛନ୍ତି, ସେଥିରେ ଭକ୍ତମାନେ ସନ୍ତୁଷ୍ଟ ନାହାନ୍ତି। ଆମେ ଫେରିବୁ ଆପଣଙ୍କ ପାଖକୁ, ଆଲୋଚନା କରିବା ବିଭିନ୍ନ ପ୍ରସଙ୍ଗରେ। ଆମେ ବର୍ତ୍ତମାନ କେନ୍ଦୁଝର ଯିବା, ସେଠାରେ ଆମ ପ୍ରତିନିଧି ଅଭୟ ଯୋଡ଼ି ହୋଇଛନ୍ତି। କେନ୍ଦୁଝରରେ କ'ଣ କେମିତି ବିଶେଷ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି? ଆଜି ମାଙ୍କର ବିଜୟା ଦଶମୀ, ବିଜୟା ଦଶମୀ ଅବସରରେ କ'ଣ କେମିତି ନୀତିକାନ୍ତି ରହିଛି ବର୍ତ୍ତମାନ?
ପୂଜା ଅର୍ଚ୍ଚନା ଚାଲିଛି। ତେଣୁ ଆଜିର ଦିନ ହେଉଛି ବିଜୟା ଦଶମୀ ରହିଛି। ଆଜି ହେଉଛି ଅସତ୍ୟ ଉପରେ ସତ୍ୟର ବିଜୟ ଏବଂ ଅଧର୍ମ ଉପରେ ଧର୍ମର ବିଜୟ। ତେଣୁ ଆଜିର ଦିନକୁ ବିଜୟା ଦଶମୀ ଭାବରେ ପାଳନ କରୁଛନ୍ତି। କେଉଁଠି ଲୋକମାନେ ସନ୍ଧ୍ୟାର ଆରତି ମଧ୍ୟ ମାଙ୍କର ଶେଷ ଦିନ, ମା ଆସନ୍ତାକାଲି ବିଦାୟ ନେବେ। ତେଣୁ ମାଙ୍କ ମଧ୍ୟରେ ଲୋକଙ୍କ ଦେଖିବା ପାଇଁ, ମାଙ୍କର କରୁଣା ଲାଭ କରିବା ପାଇଁ ମାଙ୍କ ମଧ୍ୟରେ ଅନେକ ମଧ୍ୟ ବାଜୁଛି। ଲୋକମାନେ ମଧ୍ୟ ମାଙ୍କୁ ଶେଷ ଦର୍ଶନ କରିବା ପାଇଁ।
ଓକେ ଅଭୟ, ଆପଣଙ୍କ ପାଖକୁ ଫେରିବୁ, ଆଲୋଚନା କରିବା। ଆପଣଙ୍କ ପାଖରେ ବର୍ତ୍ତମାନ ପୂଜା, ମାଙ୍କର ପୂଜା ଅର୍ଚ୍ଚନା ଜାରି ରହିଛି। ସେଠାରେ ଘଣ୍ଟ ଘଣ୍ଟା ସ୍ୱରରେ ପ୍ରକମ୍ପିତ ହୋଇପଡୁଛି ପୁରା ପରିବେଶ। ସମ୍ବଲପୁରକୁ ଯିବାକୁ ଚାହିଁବା, ଆମ ସହିତ ଅଧିକ ଆଲୋଚନା ଅଜୟ ଲଗାତାର ଭାବରେ ସେଠାରେ କରୁଛନ୍ତି। ଆଉ କଣ ଦୃଶ୍ୟ ସମ୍ବଲପୁର ଦେଖିବାକୁ ଚାହିଁବେ? ମାଙ୍କର ଆଜି ଦିନ ତମାମ ଅନେକ ଗୁଡ଼ିଏ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ସରିଥିବ। ଆଜି ବିସର୍ଜନ ନୀତି ମାଙ୍କର ସରିଛି କି? ଏ ସମ୍ପର୍କରେ କଣ ଅଧିକ ତଥ୍ୟ ଦେବାକୁ ଚାହିଁବେ?
ନିଶ୍ଚିତ ଭାବରେ ଆଜି ବିସର୍ଜନ ସରିଛି। ଆମ ସହିତ ଆୟୋଜକ ରହିଛନ୍ତି। କଣ ଆଜି ରୀତିନୀତି ରହିଥିଲା, ପୂଜା କେମିତି ରହିଥିଲା? ରାବଣ ପୋଡି ମଧ୍ୟ ଏଠି ହେଇଥାଏ, ଯେହେତୁ କରୋନା ପାଇଁ ଏଥର ବନ୍ଦ ରହିଛି, ସେ ବାବଦରେ ବିସ୍ତୃତ ସୂଚନା ଦେବେ।
ଦେଖୁନ୍ ଆଜ୍ଞା, ଆମ ଦଲେପଡ଼ା ରାବଣ ପୋଡ଼ା ବୋଇଲେ ଏ ପଶ୍ଚିମ ଓଡ଼ିଶାରେ ଏକ ନମ୍ବର ହେଇଛି, କିନ୍ତୁ 2 ବର୍ଷ ହେଲା ଦୁର୍ଭାଗ୍ୟବଶତଃ ଏଇ କରୋନା ଲାଗି ଆମର ରାବଣ ପୋଡ଼ା ହେଇ ନାଇଁ ପାରବା।
ବିସର୍ଜନ ସରିଛି ନା କେମିତି କଣ?
ନା, ବିସର୍ଜନ ସରିଯାଇଛି। ଯେନ୍ତା ରୀତିନୀତି ସବୁ ପୂଜା ହେଇଛି, କିନ୍ତୁ ଭବ୍ୟ ହିସାବରେ ଏ ମଣ୍ଡପ ସଜା ହେଇ ନାଇପାରି, କାରଣ କଟକଣା ଲାଗି। ଆଜି ବିସର୍ଜନ ସରିଯାଇଛି। କାଲି ଆମେ ମାଙ୍କୁ ଏଇ ପଡ଼ାରେ ଖାଲି ପଡ଼ା ପଡ଼ା ଲୋକ ନେଇକି ଆମେ ତାଙ୍କୁ ବିସର୍ଜନ କରିବୁ।
କେତେ ଦୁଃଖ ରହିଛି ଦେଖନ୍ତୁ, 2 ବର୍ଷ ହେଲା କରୋନା ପାଇଁ ଆପଣ ମାନେ ମାଙ୍କର ଭଲ ଭାବରେ ପୂଜା କରିପାରିନଥିଲେ, କିନ୍ତୁ ଏ ବର୍ଷ ପୂଜାର ଅନୁମତି ମିଳିଛି, କିନ୍ତୁ ଆବଦ୍ଧ ପୂଜାର ଅନୁମତି ମିଳିଛି। ଭକ୍ତ ଗୋଟିଏ ଗୋଟିଏ ଆସି ଦର୍ଶନ କରୁଛନ୍ତି। ତ ଯେତେ ଯାହା ଅଫସୋସ ରହିଛି, କେମିତି କଣ ପରିପ୍ରକାଶ କରିବେ ସେ ବାବଦରେ?
ଆଜ୍ଞା, ଆମ ପଡ଼ା ଭିତରେ ତ ଯେତେ ମା ବହେନ ଆସିଛନ୍ କୁଣୁଆ, ସେମାନେ ତ ଦେଖିପାରୁଛନ୍, କିନ୍ତୁ ଆମର ଏଇ କଳାକେ ଦେଖବାର୍ ଲାଗି ଆମର ଦଲେଇପଡ଼ା ଯେନ୍ ଭବ୍ୟ ହେଇଛି, ସେ ଦେଖବାର୍ ଲାଗି ସମ୍ବଲପୁର ଟାଉନର ଆଶା କରିଥିସନ୍, କିନ୍ତୁ କଟକଣା ଲାଗି ସେମାନେ ଆସି ନାଇଁ ପାରି। ବାହାରୁ ଆମେ ଶୁଣିଲୁ ଯେ ଆମେ ବହୁତ ଦୁଃଖିତ ଦଲେଇପଡ଼ା ମଣ୍ଡପ ଆଉ ମାଙ୍କୁ ଦେଖି ନାଇଁ ପାରିଲା ବୋଲି।
ଓକେ ଅଜୟ, ଆୟୋଜକଙ୍କୁ ଆଉ ଗୋଟେ କଥା ପଚାରନ୍ତୁ ଯେ ବର୍ତ୍ତମାନ ଯୋଉ ଜିଲ୍ଲା ପ୍ରଶାସନ, ସମ୍ବଲପୁର ଜିଲ୍ଲା ପ୍ରଶାସନ କଣ ଗାଇଡଲାଇନ ଜାରି କରିଛନ୍ତି ବିସର୍ଜନକୁ ନେଇକି, ଆୟୋଜକ ତାକୁ ପାଳନ କରିବେ କି, ସେ ସବୁ ଗାଇଡଲାଇନକୁ ଫଲୋ କରିବେ କି?
ନିଶ୍ଚିତ ଭାବରେ। ଆଚ୍ଛା, ଜିଲ୍ଲା ପ୍ରଶାସନ ତରଫରୁ ଯୋଉ ବିସର୍ଜନ ପାଇଁ ଗାଇଡଲାଇନ ତିଆରି ହେଇଛି, କଣ କଣ ଗାଇଡଲାଇନ ଆପଣଙ୍କୁ ଦିଆଯାଇଛି, ଆପଣ କେମିତି କଣ ଅନୁପାଳନ କରି କାଲି ତାହା ବିସର୍ଜନ କରିବେ?
ହଁ, ସେମାନେ କହିଛନ୍ତି ଆଜ୍ଞା, ବେଶୀ ଲୋକ ନାଇଁ କରବ, ନିଜ ପଡ଼ା ନିଜେ ବିସର୍ଜନ କରବ, ପଡ଼ାର ଲୋକ ବି ବେଶୀ ଭିଡ଼ ଭାଡ଼ ନାଇଁ କରବ, 20-25 ଲୋକ ହେଇକରି ନିଜ ନିଜର ବଜା ବଜେଇକରି ଯିବ, ଆଉ ସେମାନେ 1.5 ମିଟର 2 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରବ ବୋଲି କହିଛନ୍। ଆର୍ ଆମର ଦଲେପଡ଼ା ତ ନଦୀ ପାଖେ ଅଛି ଆଜ୍ଞା, ଆମେ ନଦୀକେ ନେଇକି ଆମେ ମାଆଙ୍କୁ ଭସାଣି କରମୁ।
ତ ଜିଲ୍ଲା ପ୍ରଶାସନକୁ ଆପଣ ଆଉ କିଛି ଅନୁରୋଧ କରିବେ କି ରାଜ୍ୟ ସରକାରଙ୍କୁ କହିବେ କି ଯେ ଯେହେତୁ ଏପରି କଟକଣା ରହିଛି କି କଣ କିଛି କୋହଳ କରାଗଲେ କଣ ହେଇଥାନ୍ତା କି, ସେ ବାବଦରେ ଆପଣ କିଛି କହିବେ?
ଦେଖୁନ୍ ଆଜ୍ଞା, ଏନ୍ତା କହେମା ବୋଲେ ତ ବହୁତ କିଛି ହେବା, ହେନ୍ତା ବୋଲେ ବହୁତ ରାଜନୀତି ଆସି ହେବା, ବହୁତ କିଛି ଭବ୍ୟ ଜିନିଷ ହେଇପାରୁଛେ, କିନ୍ତୁ ମାଙ୍କର ବେଲେ କାଁ କରି ଅସୁବିଧା ହଉଛେ କିଛି ବୁଝି ନାଇଁ ପାରବାର୍ ଆମେ। ଦେଖୁନ୍, ବଡ଼ ବଡ଼ ଜିନିଷ ମାନେ ହଉଛେ, ଅଡିଟୋରିୟମରେ ମିଟିଂ ଚାଲିଛେ, କିନ୍ତୁ ମା ଯେତେବେଳେ ପୂଜା ଚାଲୁଛେ ଇ କଟକଣା କାଁ କରି?
ପଲିଟିକାଲ ରେଲି ବି
ଏଇଟା ପଲିଟିକାଲ ରେଲି ବି ହଉଛେ। ଯଦି ଆମେ କହିବା ଗଲେ ସେ ଉପରେ ଲମ୍ବା ହେଇଯିବା ଆଜ୍ଞା, କିନ୍ତୁ ଦୁଃଖ ଲାଗୁଛେ। ସେ ସବୁ ଜିନିଷକେ ପରମିଶନ ଦିଆ ହେଇପାରୁଛେ, କିନ୍ତୁ ଆମର ମାର ଲାଗି ଏ ଭକ୍ତମାନେ ଯେନ୍ ଡାକିଛନ୍ ତାଙ୍କୁ ଦର୍ଶନ କରବାର ଲାଗି, ସେଥିର୍ଲାଗି ଯେନ୍ ବଞ୍ଚିତ କରାଯାଉଛେ, ଏଇଟା ବହୁତ ବଡ଼ ଦୁଃଖର ବିଷୟ। ଆମେ ପ୍ରଶାସନକେ କହେମୁ ଯେ ତାଙ୍କୁ ଆଇବା ବର୍ଷ ଯେନ୍ତା ଭଲ କରି ହେବା ଆମକୁ ପରମିଶନ ଦେବେ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ଆପଣ ଯେ ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି ଯେ ପଲିଟିକାଲ ରେଲିକୁ ସରକାର ହଁ କହୁଛନ୍ତି, ଯୋଉଠି ମାନେ କିଛି ଆୟୋଜନ ହଉଛି ସେଥିରେ ସରକାରଙ୍କର ହଁ ଅଛି, କିନ୍ତୁ ଯେତେବେଳେ ପୂଜା ସମୟ ଆସୁଛି ସେ ସମୟରେ କାହିଁକି ସରକାର ଏଭଳି ନୀତି ନିୟମ ଜାରି କରୁଛନ୍ତି ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ତ ନିଶ୍ଚିତ ଭାବରେ ଏହା ଏକ ଦୁଃଖଦାୟକ ବିଷୟ। ତ ସେମାନେ ଆଶା କରୁଛନ୍ତି କି ଆସନ୍ତା ବର୍ଷ କରୋନା ଜଗତରୁ ଅପସରି ଯାଉ ଏବଂ ସେମାନେ ଖୋଲା ମେଲାରେ ତାହା ପୂଜା କରିପାରିବେ ଏବଂ ସାଧାରଣ ଭାବରେ ଲୋକମାନେ ଦର୍ଶନ କରିପାରିବେ, ସେହି ଆଶା ନେଇ ସେମାନେ ଆଶା ରଖିଛନ୍ତି।
ଓକେ ଅଜୟ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଦୀର୍ଘ 9 ଦିନ ଧରିକି ମାଙ୍କର ଅନେକ ଗୁଡ଼ିଏ ନୀତିକାନ୍ତି ପୂଜା ଅର୍ଚ୍ଚନା ଜାରି ରହିଛି, ଆଉ ଆ ଭିତରେ କଟକଣା ମଧ୍ୟ ଜାରି କରାଯାଇଛି। ଭକ୍ତମାନେ ଆସୁଛନ୍ତି, ଯେଉଁମାନେ ପରମ୍ପରା ଭିତରେ ପରମ୍ପରା ରକ୍ଷା କରିବା ପାଇଁ ସୀମିତ ସଂଖ୍ୟକ ଭକ୍ତ ଆସୁଛନ୍ତି, ଦର୍ଶନ କରୁଛନ୍ତି। ସମସ୍ତଙ୍କ ମନରେ କ୍ଷୋଭ ରହିଛି, ଦୁଃଖ ମଧ୍ୟ ରହିଛି। କେମିତି କ'ଣ ଏଇ ଦୀର୍ଘ 9 ଦିନ ଧରିକି ମାଙ୍କ ନିକଟରେ କଟକଣା ଭିତରେ, ବ୍ୟାରିକେଡ୍ ଭିତରେ ଭକ୍ତମାନେ ପ୍ରବେଶ କରିଛନ୍ତି, ପୂଜା କରିଛନ୍ତି, କ'ଣ କେମିତି ଦୃଶ୍ୟ ରହିଥିଲା? ଆପଣ ଯୋଉଠି ଅଛନ୍ତି ସେଠାକାର ପରିବେଶ ଆଉ ଟିକେ ଦେଖିବାକୁ ଚାହିଁବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ 9 ଦିନ ଧରି ଯୋଉ ନବରାତ୍ର ଚାଲିଥିଲା, କଟକଣା ରହିଥିଲା, ତ ମନ ଭିତରେ କେତେ ଦୁଃଖ ରହିଥିଲା? ସାଧାରଣ ଲୋକ ଆସି ଦର୍ଶନ କରିପାରୁନଥିଲେ, ଭକ୍ତ ନିଜର ଆବେଗ ମାଙ୍କୁ ପରିପ୍ରକାଶ କରିପାରୁନଥିଲେ, ତ କେତେ ଦୁଃଖ ରହିଥିଲା? କେମିତି କଣ ଆପଣଙ୍କ ମନ ଭିତରେ ଚାପି ରଖିକି ସେ ଦୁଃଖଟାକୁ ଆପଣ ଲାଘବ କରିବା ପାଇଁ ଚେଷ୍ଟା କରୁଛନ୍ତି?
ଦେଖୁନ୍ ଆଜ୍ଞା, ମାର ଆଶୀର୍ବାଦ ପାଇବା ଲାଗି ବର୍ଷକ ଟାକିଥିସନ୍। ଏ ମା ଶକ୍ତି ହଉଛନ୍। ଯେନ୍ କଲିଯୁଗେ ମା ଅନ୍ୟାୟ ଅତ୍ୟାଚାରକେ ଦମନ କରିଥିଲେ, କଲିଯୁଗେ ସମସ୍ତଙ୍କ ଆଶା ଅଛି ମାର ଆଶା, ମାର ଆଶୀର୍ବାଦ ନେବା ଲାଗି। କିନ୍ତୁ ଏଇ 9 ଦିନ ଠିକ ଯେନ୍ ଆଶା କରିଥିଲେ ସେଟା ଧୂଳିସାତ ହେଇଯାଇଛି। ଦର୍ଶକମାନଙ୍କ, ଭକ୍ତମାନଙ୍କ ସବେ ଚାହିଁଥିଲେ ଯେ ମାର ପାସ୍କେ ଆସିକି ତାର କରୁଣା ନେମୁ, ତାର ଆଶୀର୍ବାଦ ନେମୁ। କିନ୍ତୁ ସରକାର ଗୋଟେ ଗୋଟେ ନୂଆ ନୂଆ ନିୟମ ବାହାର କରୁଛେ। ଏବେ ଦେଖିଲେ 4 ଫୁଟର ମୂର୍ତ୍ତି ବନାବ, ଏଇଟା ଗୋଟେ କାଇଁ କଥା? 4 ଫୁଟର ମୂର୍ତ୍ତି ବନାବ, 4-5 ଫୁଟ ହେଇଗଲେ କାଣା କରୋନା ପଳେଇ ଆସିବା? ନୁହେଁ। ଆମେ ଯଦି ଦେଖମା, ଷ୍ଟାଡିୟମରେ ସବୁ ଚାଲିଛେ, ଅଡିଟୋରିୟମ ମାନଙ୍କୁ ମିଟିଂ ଚାଲିଛେ, କାଁ କରି ସେ ସବୁ ପରମିସନ ଦିଆହଉଛେ? ଯଦି ଆମେ କହେମୁ ଗୋଟେ ସାମ୍ପ୍ରଦାୟିକ କଥା ବି ବାହାରି ପଡ଼ବା। ଅନ୍ୟ ଅନ୍ୟ ଧର୍ମମାନଙ୍କୁ ତ ପରମିସନ ଦିଆହଉଛେ, କିନ୍ତୁ ହିନ୍ଦୁ ଧର୍ମ ଲାଗି କାଁ କରି ଏତିକି କଟକଣା ହଉଛି? କାରଣ ଆମ ହିନ୍ଦୁ ଧର୍ମ ଯଦି କିଛି କଲେ କରୋନା ପଳେଇ ଆସିବା? ନେବ। ଆମକୁ ଦୁଃଖ ଲାଗୁଛି।
ନିଶ୍ଚିତ ଭାବରେ ଦେଖୁଛନ୍ତି କିଭଳି ମାନେ
ନିଶ୍ଚିତ ଭାବରେ ସମସ୍ତଙ୍କ ମଧ୍ୟରେ, ଆୟୋଜକଙ୍କ କଥା କୁହନ୍ତୁ କିମ୍ବା ଭକ୍ତଙ୍କ କଥା କୁହନ୍ତୁ, ସମସ୍ତଙ୍କ ଭିତରେ ସେ କ୍ଷୋଭ ରହିଛି ଯେ ଚଳିତ ବର୍ଷ କଟକଣା ଭିତରେ ପୂଜା ପାଳନକୁ ନେଇକି। ଆମେ ଆଶା କରିବା ଯେ ଆର ବର୍ଷ କରୋନା କଟକଣା ଦୂର ହେବ ଏବଂ ସମସ୍ତେ ନୀତି ନିୟମ ଅନୁସାରେ, ଯେମିତି ପରମ୍ପରା ଅନୁସାରେ ମା ଦୁର୍ଗାଙ୍କର ଏ ଦଶହରା ପର୍ବ ପାଳନ କରିବେ, ସେଇ ଆଶା, ସେଇ ବିଶ୍ୱାସ ନିହାତି ଭାବରେ ରହିବ। ବହୁତ ବହୁତ ଧନ୍ୟବାଦ। ତମାମ ଆଲୋଚନା କରୁଥିଲେ ଆମ ସହିତ ସମ୍ବଲପୁର ଅଜୟ, ଘଟଗାଁରୁ ସମୀର ମହାନ୍ତି ଆମ ସହିତ ଯୋଡ଼ି ହେଇଥିଲେ, କେନ୍ଦୁଝରରୁ ଅଭୟ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଲଗାତାର ଭାବରେ ଅନ୍ୟାନ୍ୟ ସ୍ଥାନରୁ ପ୍ରତିନିଧିମାନେ ଆମକୁ ଅପଡେଟ୍ ଦେଉଥିଲେ। ସମୟ ସରିଛି, ଗ୍ରାଉଣ୍ଡ ଜିରୋକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।